ରାହୁଲଙ୍କୁ ମୋକିମଙ୍କ ନିଶାନା। ଖଡ଼ଗେଙ୍କ ଶାସନ ଶୈଳୀକୁ ନେଇ ମୋକିମଙ୍କ ପ୍ରଶ୍ନ। ସୋନିଆଙ୍କୁ ଲେଖିଲେ ଚିଠି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ନିଜ ଦଳର ନେତା। ଭକ୍ତ ଦାସ ନିଜ ଦଳ ନୁହେଁ, ବରଂ ଅନ୍ୟ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ କଂଗ୍ରେସ ନେତା ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ପିସିସି ସଭାପତିଙ୍କ ପରିଚାଳନାଗତ ତ୍ରୁଟି ପାଇଁ ନୂଆପଡ଼ାରେ କଂଗ୍ରେସ ହାରିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, କଂଗ୍ରେସ ସହିତ ମୋ ପରିବାରର ସମ୍ପର୍କ ସାମ୍ପ୍ରତିକ ନୁହେଁ, ଏହା ଏକ ଐତିହ୍ୟ, ଏକ ପବିତ୍ର ଉତ୍ତରାଧିକାର। ମୋ ପ୍ରପିତା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ କଂଗ୍ରେସର ପ୍ରମୁଖ ନେତାମାନଙ୍କ ସହିତ ଠିଆ ହୋଇଥିଲେ। ମୋର ବଡ଼ ଭାଇ, ଯିଏ ମାତ୍ର 42 ବର୍ଷ ବୟସରେ ଦୁଃଖଦ ଭାବେ ଦେହାନ୍ତ କରିଥିଲେ, ସେମାନଙ୍କ ବଳିଦାନ ଦ୍ୱାରା ପରିଚାଳିତ ଏବଂ କଂଗ୍ରେସର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ମୋ ଜୀବନ ଦଳ ପାଇଁ ଉତ୍ସର୍ଗ କରିଥିଲି। ଜିଲ୍ଲା କଂଗ୍ରେସ ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କୋଷାଧ୍ୟକ୍ଷ ଏବଂ ପରେ ବାରବାଟୀ କଟକ ପ୍ରତିନିଧିତ୍ୱ କରୁଥିବା ବିଧାୟକ ଭାବରେ କାର୍ଯ୍ୟ କରିଥିଲି। ମୋ ଝିଅ ସୋଫିଆ ଫିରଦୋସ 2024ରେ ସେହି ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କର ବିଜୟ ଐତିହାସିକ ଥିଲା, କେବଳ ସଂଖ୍ୟାରେ ନୁହେଁ, ବରଂ ପ୍ରତିକାରାତ୍ମକ ଗୁରୁତ୍ୱରେ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମେତ ବିରୋଧୀ ଦଳଗୁଡ଼ିକର ସର୍ବୋଚ୍ଚ କାର୍ଯ୍ୟାଳୟ ଦ୍ୱାରା ଏକ ଆକ୍ରମଣାତ୍ମକ ଅଭିଯାନ ସତ୍ତ୍ୱେ ସେ ନିର୍ଣ୍ଣାୟକ ଭାବେ ଜିତିଥିଲେ। ସେ କହିଛନ୍ତି, ଏକ ଶତାବ୍ଦୀ ପୁରୁଣା ଐତିହ୍ୟ ଖସିଯାଉଛି, ଅନ୍ୟମାନଙ୍କ ଦ୍ୱାରା ପରାଜୟ ଯୋଗୁଁ ନୁହେଁ, ବରଂ ଆମ ନିଜ ଦଳ ଭିତରେ ନିଆଯାଇଥିବା ନିଷ୍ପତ୍ତି ଦ୍ୱାରା। ଯଦି ଆମେ ଏବେ ଏକତ୍ର ନ ହେବା, ତେବେ ଉତ୍ତରାଧିକାରୀ ଭାବେ ପାଇଥିବା କଂଗ୍ରେସକୁ ହରାଇବାର ବିପଦ ସୃଷ୍ଟି କରୁଛୁ। ଆଜି ମୁଁ ଗଭୀର ପ୍ରତିବଦ୍ଧତା ଏବଂ ଗଭୀର ଯନ୍ତ୍ରଣା ସହିତ ଆପଣଙ୍କୁ ଲେଖୁଛି ଯେ ଆମ ଦଳର ଅବସ୍ଥା ଉଭୟ ଓଡ଼ିଶା ଏବଂ ସାରା ଦେଶରେ ଆମ ପରି ବିଶ୍ୱସ୍ତ କର୍ମୀଙ୍କ ପାଇଁ ଚିନ୍ତାଜନକ, ହୃଦୟ ବିଦାରକ ଏବଂ ଅସହ୍ୟ ହୋଇଯାଇଛି। ଓଡ଼ିଶାରେ ଆମେ କ୍ରମାଗତ ଛଅ ପରାଜୟର ସମ୍ମୁଖୀନ ହୋଇଛୁ ଏବଂ ଜାତୀୟ ସ୍ତରରେ ଆମେ ସମ୍ପ୍ରତି ତିନି ବଡ଼ ବିପର୍ଯ୍ୟୟ ସହ୍ୟ କରିଛୁ। ବିହାର, ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର ଏବଂ କାଶ୍ମୀରର ସାମ୍ପ୍ରତିକ ଫଳାଫଳ, ଯେଉଁଠାରେ ଆମର ପରାଜୟ ଆଶ୍ଚର୍ଯ୍ୟଜନକ ବ୍ୟବଧାନରେ ହୋଇଥିଲା, କେବଳ ନିର୍ବାଚନୀ ବିପର୍ଯ୍ୟୟ ନୁହେଁ, ଏହା ଏକ ଗଭୀର ସାଂଗଠନିକ ବିଚ୍ଛିନ୍ନତାକୁ ପ୍ରତିଫଳିତ କରେ। ଭୁଲ ନିଷ୍ପତ୍ତି, ଭୁଲ ନେତୃତ୍ୱର ପସନ୍ଦ ଏବଂ ଭୁଲ ହାତରେ ଦାୟିତ୍ୱର ନିରନ୍ତର କେନ୍ଦ୍ରୀକରଣ ଦଳକୁ ଭିତରୁ ଦୁର୍ବଳ କରିଦେଇଛି। ଏହି ତ୍ରୁଟିଗୁଡ଼ିକ ସଂଶୋଧନ କରିବା ପରିବର୍ତ୍ତେ ଆମେ ସେଗୁଡ଼ିକୁ ପୁନରାବୃତ୍ତି କରିବା ପରି ମନେ ହେଉଛି ଏବଂ ଏହାର ପରିଣାମ ଏବେ ସମଗ୍ର ଦେଶ ଦେଖିପାରୁଛି। ମୋକିମ ଆହୁରି ଲେଖିଛନ୍ତି, ଓଡ଼ିଶାର ନେତୃତ୍ୱ ସଙ୍କଟରେ ରହିଛି। 2023 ମସିହାରେ ଯେତେବେଳେ ଓଡ଼ିଶାର 18 ଜଣ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଯାଇଥିଲା, ସେତେବେଳେ ଶରତ ପଟ୍ଟନାୟକଙ୍କ ଓପିସିସି ସଭାପତି ଭାବରେ ନିଯୁକ୍ତି ଗମ୍ଭୀର ଚିନ୍ତାର କାରଣ ହୋଇଥିଲା। ଲଗାତାର ଛଅଟି ଲୋକସଭା ନିର୍ବାଚନରେ ପରାସ୍ତ ହେବା ପରେ କେତେବେଳେ ତାଙ୍କ ଜମାରାଶି ଜବତ ହେବା ତାଙ୍କ ନିଯୁକ୍ତି ସ୍ତରରେ ମନୋବଳକୁ ଦୁର୍ବଳ କରିଦେଇଥିଲା। ତାଙ୍କ ନେତୃତ୍ୱରେ 2024 ନିର୍ବାଚନରେ ଆମ ଇତିହାସରେ ସବୁଠୁ କମ୍ ଅଂଶ ଭୋଟ ଥିଲା, ଯାହାକି କେବଳ 13%। ସେ ପୁଣି ଥରେ ନିର୍ବାଚନ ହାରିଗଲେ। 2025 ମସିହାରେ ଭକ୍ତଚରଣ ଦାସଙ୍କୁ ଓପିସିସି ସଭାପତି ଭାବେ ନିଯୁକ୍ତି କରାଯାଇଥିଲା। ସେ ମଧ୍ୟ ଲଗାତାର ତିନୋଟି ନିର୍ବାଚନରେ ପରାସ୍ତ ହୋଇଛନ୍ତି ଏବଂ ଐତିହାସିକ ଭାବରେ ଆମ ବିରୋଧୀ ରାଜନୈତିକ ଚିନ୍ତାଧାରା ସହିତ ଜଡ଼ିତ ଅଛନ୍ତି। ଜେପି ଆନ୍ଦୋଳନ ସମୟରେ ଗାନ୍ଧୀ ପରିବାର ପ୍ରତି ତାଙ୍କର ସମାଲୋଚନା ଏବେ ବି ଅନେକଙ୍କ ଦ୍ୱାରା ମନେ ଅଛି। ଅଧିକ ଚିନ୍ତାର ବିଷୟ ହେଉଛି କି ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ପାଇଁ ତାଙ୍କର ଏବଂ ତାଙ୍କ ପୁଅଙ୍କ ଖୋଲା ସମର୍ଥନ, ଯାହା ଦଳୀୟ କର୍ମୀଙ୍କ ମନରେ ଗଭୀର ଅଶାନ୍ତି ସୃଷ୍ଟି କରିଛି। ତାଙ୍କ ନେତୃତ୍ୱରେ ତାଙ୍କ ନିଜ ସଂସଦୀୟ କ୍ଷେତ୍ର ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାୟ 13,000 ଭୋଟରେ ଅଭୂତପୂର୍ବ ବ୍ୟବଧାନରେ ପରାସ୍ତ ହୋଇଛି। ଯେତେବେଳେ ଜଣେ ନେତା ନିଜ ନିର୍ବାଚନ ମଣ୍ଡଳୀରେ ବିଶ୍ୱାସ ହାସଲ କରିପାରିବେ ନାହିଁ, କର୍ମୀମାନେ ସ୍ୱାଭାବିକ ଭାବରେ ତାଙ୍କ ନେତୃତ୍ୱ ଉପରେ ବିଶ୍ୱାସ ହରାଇବେ ଏବଂ ଓଡ଼ିଶାରେ ଦଳକୁ ମାର୍ଗଦର୍ଶନ କରିବାରେ ତାଙ୍କ କ୍ଷମତା ଉପରେ ଚିନ୍ତା କରିବେ। ରାହୁଲ ଗାନ୍ଧୀଙ୍କ ଉପରେ କ୍ଷୋଭ ପ୍ରକାଶ କରି ମୋକିମ ଲେଖିଛନ୍ତି, ନେତୃତ୍ୱ ଏବଂ ତୃଣମୂଳ ସ୍ତରରେ କର୍ମୀଙ୍କ ମଧ୍ୟରେ ବଢ଼ୁଥିବା ଦୂରତା। ମୁଁ ଯେତେବେଳେ ବିଧାୟକ ଥିଲି, ପ୍ରାୟ 3 ବର୍ଷ ଧରି ରାହୁଲ ଗାନ୍ଧୀଙ୍କୁ ଭେଟି ପାରିଲି ନାହିଁ। ରାହୁଲ କଟୋରୀ ଗ୍ରୁପରୁ ନ ବାହାରିଲେ ଠିକ୍ ନିଷ୍ପତ୍ତି ନେଇପାରିବେନି। ଭାରତ ଯୋଡ଼ା ଯାତ୍ରା ଯେତେବେଳେ ରାହୁଲଙ୍କୁ 3 ରାତି ଓଡ଼ିଶାରେ ରହିଲେ, କର୍ମୀଙ୍କୁ କିନ୍ତୁ ଭେଟିଲେନି।
ସେ ଯଦି ଓଡ଼ିଶାରେ ତୃଣମୂଳ କର୍ମୀଙ୍କୁ ଭେଟିଥାନ୍ତେ, କେତେ ଭଲ ହୋଇଥାନ୍ତା। ଖଡ଼ଗେଙ୍କୁ 83 ବର୍ଷ ହେଲାଣି, ସେ କିପରି ଯୁବକଙ୍କ ନେତୃତ୍ୱ ନେବେ? ରାଜ୍ୟରେ ଯେଉଁମାନେ କ୍ରମାଗତ ଭାବେ ହାରୁଛନ୍ତି, ସେମାନେ ଆଗରେ ବସୁଛନ୍ତି। କଟକରେ କଂଗ୍ରେସ ଜିତିପାରୁନଥିଲା, ମୁଁ ଜିତାଇବାରେ ସଫଳ ହୋଇଛି। ଗୋଟିଏ ଗଣମାଧ୍ୟମରେ ମୋତେ ଆଉ ରମେଶ ଜେନାଙ୍କୁ ବିଭୀଷଣ କହିଛନ୍ତି ଭକ୍ତ। ଦଳର ନେତୃତ୍ୱ ନେଲା ପରେ କିପରି ମିଡିଆକୁ କୁହାଯାଏ, ସେ ତାହା ଜାଣିବା ନିହାତି ଦରକାର। ତେଣୁ ମୁଁ ଏ ଚିଠି ଏଆଇସିସି ସଭାପତିଙ୍କୁ ଲେଖିନି, ସୋନିଆଙ୍କୁ ଲେଖିଛି। ସୋନିଆ ଆମ ଦଳର ସର୍ବୋଚ୍ଚ ନେତ୍ରୀ। ବିଶ୍ୱାସ ରହିଛି ସେ ବିଚାର ନିଶ୍ଚୟ କରିବେ। ସୋନିଆଙ୍କ ନେତୃତ୍ୱରେ ଦଳ କ୍ଷମତାକୁ ଫେରିପାରିଥିଲା। 10 ମାସ ହେଲାଣି ଭକ୍ତ ନେତୃତ୍ୱ ନେଲେଣି, କିନ୍ତୁ କରିଛନ୍ତି କ'ଣ? ବୁଥ୍ ଲେବୁଲକୁ ଯାଇନାହାନ୍ତି। ଭୁବନେଶ୍ୱରରେ ବସିଲେ କିଛି ହେବନି। ଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟ ରହିଛି, ମାତ୍ର ସେଠାରେ ଆମେ ଜିରୋ। Bureau report, Odisha first.